ଭାତ ମୋ ଥରେ ବାଢ଼ିଲ।
ନଦେଇଦେବ ଆଉ କ'ଣ। ନମସ୍କାର and Jay Jagannath, welcome back to my new vlog. ଆଉ ବର୍ତ୍ତମାନ ଟାଇମ୍ ହେଉଛି 3:30। ମୁଁ ବର୍ତ୍ତମାନ ଯାଉଛି ଇନଷ୍ଟିଚ୍ୟୁଟ୍ରୁ ଫେରି ଖାଇବା ପିଇବା ସବୁ କରିସାରିଲାଣି। ଖାଇବା ପିଇବା ସବୁ କରିକି ବର୍ତ୍ତମାନ ମୁଁ ଯାଉଛି ଲାଇବ୍ରେରୀ। ଆଉ ଏଇ ରାସ୍ତାରେ ଆମ ଲାଇବ୍ରେରୀକି ବି ଯିବାକୁ ରାସ୍ତା ଅଛି। ସେପଟେ ରାସ୍ତା ଅଛି, ସେପଟ ରାସ୍ତାଟା ମାନେ ପିଚୁ ରାସ୍ତା, ସେପଟେ ସାଇକେଲ ଫାଇକେଲ ଯିବ। କିନ୍ତୁ ଏପଟ ହେଉଛି ପୁରା ସହର। ସେପଟେ ଗଲେ 1-2 କିଲୋମିଟର, ମୁଁ କହୁଥିଲି ନା, ଗୋଟେ କିଲୋମିଟର ସେପଟେ ପଡ଼ିବ। ଲାଇବ୍ରେରୀଟା 1.5 କିଲୋମିଟର ପଡ଼ିବ। କିନ୍ତୁ ଏପଟେ ଗଲେ ଇନଷ୍ଟିଚ୍ୟୁଟ୍କୁ 500 ମିଟର, ଲାଇବ୍ରେରୀ ବି 500 ମିଟର। ଭାଇ, ପ୍ରବଳ ଗରମ ହେଉଛି ଏପଟେ, ପ୍ରବଳ, ମାନେ ଏତେ ଜୋରେ ଗରମ ହେଉଛି, ମାନେ ଅଳ୍ପ ବାଟ ଚାଲିକି ଗଲେ ବି ପବନ ହେଉଛି, ପବନ କିନ୍ତୁ ସବୁ ମୁଣ୍ଡ ଉପରେ ଯାଉଛି, ତଳେ ଟୋଟାଲି ପବନ ହେବାର ନାହିଁ। ଦେଖ ଭାଇ, ସେପଟ ଗଛରେ କେତେ ଆମ୍ବ ହେଇଛି, ଦେଖ କେତେ ଆମ୍ବ ହେଇଛି। ହଁ, ପ୍ରବଳ ଆମ୍ବ ଏ ବଗିଚା ଭିତରେ ପ୍ରବଳ ଆମ୍ବ। କିନ୍ତୁ ଏସବୁ ପର୍ସନାଲ୍ ଜମି, ପର୍ସନାଲ୍ ଜମି। ଏପଟେ ସବୁ କୁଡ଼ିଆ ହେଇଛି, ସେ ଭିତରେ ଲୋକ ଜଗୁଛନ୍ତି। ମୁଁ ଏଇପଟେ ଇନଷ୍ଟିଚ୍ୟୁଟ୍କୁ କଟିକି ଯାଏ। ଏ ଯେଉଁ ସେଠି ଅଛି ମଉସା ଗୋଟେ ଯାଉଛି, ସେଇପଟେ ଇନଷ୍ଟିଚ୍ୟୁଟ୍କୁ ଯିବି। ସେଇଠୁ ଜଷ୍ଟ 2ଟା ପ୍ଲଟ୍ ପାସ୍ କଲା ପରେ ହେଉଛି ଇନଷ୍ଟିଚ୍ୟୁଟ୍। ଏପଟେ ଆଗକୁ ଆସିଛି, ଆଉ ଏପଟେ ହେଉଛି ଲାଇବ୍ରେରୀ। ଆଉ ମୁଁ ଭାବୁଥିଲି ଏପଟେ ଦୂର ବୋଲି, କିନ୍ତୁ ପୁରା ପାଖ ଏପଟେ। ଏପଟେ ସବୁ ଦେଖନ୍ତୁ କେମିତି ସବୁ ଘର ଫର ହେଇଯାଇଛି ସବୁ ପ୍ରବଳ ଏପଟେ। ମାନେ ଜାଣିପାରିବେନି ଆପଣ କେଉଁ ପଟେ ମାନେ ଜଙ୍ଗଲ, କେଉଁ ପଟେ ଘର, ଚାରିଆଡ଼େ ମାନେ ଘର ଦେଖୁଥିବେ ସେଇ ଜଙ୍ଗଲ, କିନ୍ତୁ ଜଙ୍ଗଲ ଭିତରେ ଯାହାହେଲେ ବି ଗୋଟେ ଘର ଥିବ। ଜଷ୍ଟ ସେଇଠୁ ଅଳ୍ପ ବାଟ ଆସିଲି, ଏଇଟା ହେଉଛି ରାସ୍ତା, ଏଇଟା ମେନ୍ ରୋଡ଼, ଏଇଟା ହେଉଛି ମେନ୍ ରୋଡ଼। ଜଷ୍ଟ ସେଇ ଯେଉଁ ଘରଟା ଦେଖାହେଉଛି, ସେଇଠୁ ବାଁ ପଟୁ କଟିଗଲା ଆସିକୁ ଡାହାଣ ପଟ ହେଉଛି ଆମ ଇନଷ୍ଟିଚ୍ୟୁଟ୍ଟା। ବର୍ତ୍ତମାନ ଭାଇ ମୁଁ ମେନ୍ ରୋଡ଼ରେ ଚାଲି ଚାଲି ଯାଉଛି। ଆଉ ଯାହା ହଉ ଏପଟେ ଟିକେ ପବନ ହେଉଛି, ଥଣ୍ଡା ଲାଗୁଛି, ନହେଲେ ମୋ ପିଠି ପୁରା ଓଦା ହେଇସାରିଲାଣି। ଏଇଠି ଦେଖନ୍ତୁ ଗୋଟେ ଛୋଟ ଠାକୁରାଣୀଙ୍କ ମନ୍ଦିର ଅଛନ୍ତି। କେଉଁ ଠାକୁରାଣୀ ତ ମୁଁ ଜାଣିନି, ଛୋଟ ଠାକୁରାଣୀଙ୍କ ମନ୍ଦିର। ବାକି ଏଇପଟେ ଗଲା ଆସିକୁ ସେ ଯେଉଁ ହଳଦିଆ ଦେଖାଯାଉଛି, ବାଁ ପଟକୁ ଇନଷ୍ଟିଚ୍ୟୁଟ୍ଟା ଆମର। ଭାଇ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଲାଇବ୍ରେରୀରେ। ଚାଲ, ଗେଟ୍ ଖୋଲିବା ଟିକେ। ଇନଷ୍ଟିଚ୍ୟୁଟ୍ଟା ଟିକେ ଅଧିକ ବାଟ ହେଉଛି। ଆସୁଛନ୍ତି, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏଇଟା ହେଉଛି ଆମ ଲାଇବ୍ରେରୀ ଏଣ୍ଟ୍ରାନ୍ସ। ଏପଟେ ଏସି ଲାଗିଛି। ଆଉ ପହଞ୍ଚିଗଲେ ଏଇଟା ହେଉଛି ଲାଇବ୍ରେରୀ ସବୁ ବର୍ଷ। ଭାଇ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଲାଇବ୍ରେରୀରେ। ଆଉ ସିଟ୍ ବି ସେପଟେ ମିଳିଲାନି, ଏପଟେ ଲାଷ୍ଟ କର୍ଣ୍ଣରରେ ମିଳିଲା। ମୁଁ ପଳେଇଛି। ବର୍ତ୍ତମାନ ହେଉଛି discussion based learning, discussion DPI pedagogy and DPI pedagogy, discussion, participation and interaction based pedagogy, DPIର full form ହେଉଛି। ଭାଇ, ବର୍ତ୍ତମାନ ପଢ଼ାପଢ଼ି ସବୁ ସରିଯାଇଛି ଆଉ ହେଇଗଲାଣି ଆସିକି 7:30 ହେଇସାରିଲାଣି। ଆଉ ମୋତେ ଏଠୁ ଆଉ ଯେଉଁପଟେ ଆସିଥିଲି ସେପଟେ ତ ଯାଇପାରିବିନି। ଆଉ ମୋତେ ଏଠୁ ଯାହାହେଲେ ବି ରାସ୍ତା ପଟେ ବୁଲିଗଲା ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଘରେ ପହଞ୍ଚିଲା ଆସିକୁ 8ଟା ହେଇଯାଇଥିବ। ଆଉ ପାଣି ବୋତଲରେ ପାଣି ଆଣିଥିଲି, କିନ୍ତୁ ପାଣି ଗ୍ୟାସ୍ ହେଉଛି। ଗଲେ ବାହାରେ ପକୋଡ଼ା। ବର୍ତ୍ତମାନ ମୁଁ ଲାଇବ୍ରେରୀରୁ ଆସିଛି ହେରି ଆଉ ଯାଉଛି ଏବେ ରୁମ୍କୁ।
ଭାଇ, ପିଲା ବାରିପଟ ଗେଟ୍ ଖୋଲା କରିଦେଉଛନ୍ତି ଯେ ମଶା ପ୍ରବଳ ଲାଗୁଛନ୍ତି, କଳା କଳା ବଡ଼ ବଡ଼ ମଶା। ତାପରେ ମାନେ ଗରମ ବି ପ୍ରବଳ ଜୋର ହେଉଛି ବାହାରେ। ଏସି ରୁମ୍ ପଟେ ମୋର ତ ଚେୟାର ମିଳିନି ମୋତେ। ଚେୟାର ମିଳିଲା ପରେ ସେଠି ଅଧିକ ସମୟ ବସିବା। ଆଉ ତାପରେ ପାଣି ନେଇଥିଲି ଯେ ରୁମ୍ରୁ ପାଣି ପୁରା ମାନେ ନଷ୍ଟ ହେଇଯାଇଛି, ପାଇପ୍ ଖାଲି ଗ୍ୟାସ୍ ହେଉଛି। ଫୋପାଡ଼ିଆ, ଗଛରେ ଦେଇଦେବା। ବର୍ତ୍ତମାନ ଚାଲି ଚାଲିକି ଆସି ମୁଁ ମାର୍କେଟରେ ପହଞ୍ଚିଯାଇଛି। ଏ ହେଉଛି ମାର୍କେଟ, ଏପଟେ ହେଉଛି ଷ୍ଟେସନ। ଏବେ ଆସି ମୁଁ ଆମ ଗଳି ପାଖରେ ପହଞ୍ଚିଗଲି। ଆଉ ଆମ ଗଳିଟା ହେଉଛି ସେଗୁଡ଼ାକ, ଯେଉଁଟା ଲାଇଟ୍ ଦେଖାଯାଉଛି ସେଗୁଡ଼ାକ ହେଉଛି ଆମ ଗଳି। ଆଉ ମୁଁ ସକାଳେ ଯେଉଁ ଯିବା ଆସିବା କରେ, ଏଇପଟେ ଯେଉଁ କାର୍ଟା ଥୋଇଛି, ଏଇପଟେ ଲେଫ୍ଟ ସାଇଡ଼୍ରେ ଯିବା ଆସିବା କରେ। ଆଉ ବାକି ସେଠି ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ଆମ ଗଳି। ଆଉ ଏଠି ଟିକେ ଥଣ୍ଡା ଲାଗୁଛି ଭାଇ, ସେପଟେ ତ ପ୍ରବଳ ଗରମ ଭାଇ। ଗାଈ ଏଠି ଶୋଇଛୁ। ଏଗୁଡ଼ା ହେଉଛି ଆମ ଗଳି। ଓହୋ, ଇଆଡ଼େ ପୁରା ଶାନ୍ତି, କିନ୍ତୁ ସିଆଡ଼େ ମାନେ ପ୍ରବଳ ଗରମ, ପ୍ରବଳ ଗରମ। ସାମ୍ନାରେ ସିନା ଲାଇଟ୍ ଲାଗିଛି, କିନ୍ତୁ ଭିତରେ ପୁରା ଅନ୍ଧାର। ଏବେ ଫାଇନାଲ୍ ଆସିକି ମୋ ରୁମ୍ ପାଖରେ ପହଞ୍ଚିଯାଇଛି। ଓହୋ, ପ୍ରବଳ ଗରମ। ବର୍ତ୍ତମାନ ମୁଁ ରୁମ୍ ବାହାରିଥିଲି 7:30ରେ, ଆଉ ଏଠି ଆସିକି ପହଞ୍ଚିଲି 7:50ରେ। ମୋତେ 20 ମିନିଟ୍ ଲାଗିଲା। ଆଜି ମୋ ରୁମମେଟ୍ ଆଗ ଆସିକି ପହଞ୍ଚିଛି ରୁମ୍ରେ। ଖଦଡ଼ା ପିଲାବେଳେ ଖଦଡ଼ା କୋଳି କଲିକତାରୁ କେତେ ନେଇକି ଆସନ୍ତି, ଆଉ କାହିଁ ଖଦଡ଼ା କୋଳି? ଆଉ ଖଦଡ଼ା କୋଳି କେହି ଆଣୁନାହାନ୍ତି। କିନ୍ତୁ ପବନ ବସି ପଡ଼ିଲା, କି ଗରମ ଭାଇ। ବର୍ତ୍ତମାନ ଟାଇମ୍ 9ଟା ହେଇଗଲାଣି, ଆଉ ଭୋକ ବି ପ୍ରବଳ ଜୋରେ କଲାଣି, ଆଉ ନିଦ ବି ଲାଗିଲାଣି ପୁରା। ଉଠିଥିଲୁ ସକାଳ 5ଟାରୁ, ଆସିଲୁ 8ଟାକୁ, ଆଉ ପ୍ରବଳ ଜୋରେ ନିଦ ବି ଲାଗିଲାଣି। ଆଉ ସେ ଭାଇମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ତ କେହି ଖାଇବେନି, କେବଳ ମୋ ରୁମମେଟ୍ର ଆଉ ମୋର ହିଁ ଖାଇବୁ। ଆଉ ସେମାନେ ରାତିରେ ଡାଇଟିଂ କରୁଛନ୍ତି, ସେମାନେ ଖାଇବେନି କେହି। ଭାଇ, ଆମର ଏଠି ଆଳୁ ସିଝାକୁ ଭାତ ଏଇନା ଅଛି, ଆଉ ସେପଟେ ମାଛ ଭଜା। ଇଏ ଭାଇ କାଲି ବି ମାଛ ଭଜା ହେଇକି ଥୁଆ ହେଇଛି, ସବୁ ବେସର ହବ, କାଲି ବେସର ହବ। ଆଉ ଏଠି ଗୋଟେ ମୁଣ୍ଡ ଧୁଆ ହେଇଯାଇଛି, କାଲି ବେସର ହବ। ଆଉ ଭାଇ, ବର୍ତ୍ତମାନ ରାତିରେ ହେଉଛି ଆମର ପଖାଳ ଭାତ। ଇଏ ଗରମକୁ ପୁରା ପେଟ ପୁରା ଗରମ ହେଇଯାଉଛି। ଭାଇ, ବର୍ତ୍ତମାନ ଏପଟେ କଞ୍ଚା ଲଙ୍କାକୁ ରସୁଣ ମନ୍ଥା ଚାଲିଛି।
ଏଇଟା ଚକୁଛି। ଲଙ୍କା ଟିକେ ଚକଉନା।
କାଇଁ, ହାତ ପୋଡ଼ିବ।
ଏତେ ଭାତ ମୋ ଥରେ ବାଢ଼ିଲ।
ନଦେଇଦେବ ଆଉ କ'ଣ ସେଇଟା। ଛାଡ଼ ଛାଡ଼। ଭାଇ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ଚକଟାକୁ ପଖାଳ ଭାତକୁ ମାଛ ଭଜା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ
ସବସ୍କ୍ରାଇବ୍ କରିବ।
ଓକେ, ରଖୁଛୁ, ବାଏ ବାଏ।